ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ସେତିକିବେଳେ ଏପଟେ ରୁହି ତାଙ୍କର ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି ବା ସେତିକିବେଳେ ଏପଟେ ତାଙ୍କର ନିଦଟି ଭାଙ୍ଗି ଯାଉଛି ବା ସେତିକିବେଳେ ଏପଟେ ରୁହି ତାଙ୍କର ପୁରାପୁରି ଡରି ଯାଉଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଏଇଟା କେମିତି ସମ୍ଭବ? ଆଉ ମୋତେ ଏବେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ଆଉ ଅନୁଜ ବୁଢ଼ାକୁ ମୋତେ ଯେମିତି ହେଲେ ବି ଶେଷ କରିବାକୁ ହିଁ ପଡ଼ିବ, ଆଉ ତା ହାତରେ ଯେତେ ବି ସମ୍ପତ୍ତି ଅଛି ସବୁ କିଛି ମୋ ନାଁରେ ଯେତେ ଶୀଘ୍ର କରିବାକୁ ପଡ଼ିବ। ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର ଆସିଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ କହୁଛନ୍ତି, ରୁହି, ତୁ ମୋତେ ଜୀବନରୁ ମାରିଦେଇ ତୁ ଖୁସିରେ ରହିବୁ ବୋଲି ଭାବୁଛୁ ନା? ଆଉ ମୁଁ ତୋତେ କେବେ ବି ଛାଡ଼ିବିନି, ଆଉ ଆଜି ତ ମୁଁ ତୋତେ ଜୀବନ ହିଁ ଶେଷ କରିଦେବି। ଏମିତି କହିକି ଏପଟେ ରୁହିକୁ କହୁଛନ୍ତି ଏପଟେ ଚିକି। ବା ସେତିକିବେଳେ ଏପଟେ ଚିକିକୁ ସାମ୍ନାରେ ଦେଖି ଏପଟେ ରୁହି ତାଙ୍କର ବହୁତ ହି ଜୋରସେ ଡରି ଯାଉଛନ୍ତି ଏବଂ ସେ ଦୌଡ଼ିକି ହସ୍ପିଟାଲ ପଳେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ରୁହିଙ୍କୁ ପଛେ ପଛେ ଗୋଡ଼ଉଛନ୍ତି ଏବଂ କହୁଛନ୍ତି, ମୁଁ ତୋତେ ଆଜି କେବେ ବି ଛାଡ଼ିବିନି, ଆଉ ଆଜି ମୁଁ ତୋର ଜୀବନ ନେଇକି ହିଁ ରହିବି। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ମୁଁ ସବୁ କିଛି ମାନିଯିବି, ଆଉ ମୁଁ ତୋତେ ଜୀବନ ମାରିଥିଲି ବୋଲି ପରିବାର ସାମ୍ନାରେ ସବୁ ସତ କଥା କହିଦେବି ଯେ ତୁ ହିଁ ହେଉଛୁ ଚିକି ବୋଲି। ତ ସେତିକିବେଳେ ଏପଟେ ରୁହି ତାଙ୍କର ବିଳି ବିଳି ହେଉଥିବା ବେଳେ ସେତିକିବେଳେ ଏପଟେ ରାମ ଏବଂ ପୁରା ପରିବାର ଆସିକି ସେଠାରେ ପହଞ୍ଚି ଯାଇଛନ୍ତି ଏବଂ ସେତିକିବେଳେ ଏପଟେ ରାମ ତାଙ୍କ ରୁହିକୁ କହୁଛନ୍ତି, ତା ମାନେ ମୋ ଚିକିକୁ ତମେ ଜୀବନରୁ ମାରିଦେଇଛ, ଆଉ ମୁଁ ତମକୁ କେବେ ବି ଛାଡ଼ିବିନି। ବା ସେତିକିବେଳେ ଏପଟେ ସୁଗନ୍ଧା ଏବଂ ପୁରା ପରିବାର ଏସବୁ ସତ ଶୁଣିଲା ପରେ ସେମାନେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ରୁହିଙ୍କ ପାଖକୁ ଯାଉଛନ୍ତି ଏବଂ ରୁହିଙ୍କୁ ଗୋଟିଏ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି ଏପଟେ ସୁଗନ୍ଧା ଏବଂ କହୁଛନ୍ତି, ତା ମାନେ ତୁ ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଧୋକା ଦେଉଥିଲୁ ଆଉ ଆମ ସିଆକୁ ତୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରିଥିଲୁ, ଆଉ ସତ କହ ଯେ ଆମ ପ୍ରକୃତ ସିଆ କିଏ? ବା ସେତିକିବେଳେ ଏପଟେ ରୁହି ତାଙ୍କର କହିଦେଉଛନ୍ତି, ପ୍ରକୃତ ସିଆ ଚିକି। ବା ସେତିକିବେଳେ ଏପଟେ ସୁଗନ୍ଧା ତାଙ୍କର କହୁଛନ୍ତି, ଏସବୁ ତତେ ମାଙ୍କ ଆଗରେ କହିବାକୁ ପଡ଼ିବ ଆଉ ସବୁ ସତ ମାନିବାକୁ ପଡ଼ିବ ଯେ ଚିକି ହିଁ ପ୍ରକୃତ ସିଆ ବୋଲି ତାଙ୍କୁ ତୁ କହିବୁ। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରୁହି ନିଜ ମୁହଁରେ କହିବେ ପ୍ରକୃତ ସିଆ ଚିକି ବୋଲି ଏବଂ ରୁହି ଏବଂ ଏପଟେ ଚିକିଙ୍କର ବିବାହ ପୁଣି ଥରେ କରିଦେବେ? ଯଦି ସତରେ ଏବେ ଏମିତି ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି?